ଆର୍ଆଇ ମ୍ୟାଡ଼ାମଙ୍କ ହାତକୁ ଧରି ଏମିତି ଟାଣୁଥିଲା ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି। ତହସିଲ ଅଫିସକୁ ଆର୍ଆଇ ମ୍ୟାଡ଼ାମ ଯାଇଥିଲେ, କିନ୍ତୁ ଗୋଟିଏ ରୁମ୍ରେ ଏକାକୀ ବସି ଯାଇଥିଲେ। ଏତିକି ବେଳେ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ଆର୍ଆଇ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା। ମ୍ୟାଡ଼ାମକୁ ଦୁର୍ବ୍ୟବହାର କରିବା ସହିତ ଏମିତି ହାତ ଧରି ଟାଣିଥିଲା, ଯାହାର ସିସିଟିଭି ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଗତ 24 ତାରିଖ ଶନିବାରର ଘଟଣା। ତହସିଲ ଅଫିସରେ ତହସିଲଦାରଙ୍କ କୌଣସି ଏକ ମିଟିଂ ଥିଲା। ଆର୍ଆଇ ମ୍ୟାଡ଼ାମଙ୍କ ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ତହସିଲଦାରଙ୍କ ମିଟିଂକୁ ଯୋଗ ଦେବାକୁ ଯାଇଥିଲେ। ତା ଭିତରେ ଏହି ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ମଧ୍ୟ ଥିଲା। କିନ୍ତୁ ଯେତେବେଳେ ମିଟିଂ ସରିଥିଲା, ଆର୍ଆଇ ମ୍ୟାଡ଼ାମ ତହସିଲ ଅଫିସରୁ ବାହାରି ଆସିବାକୁ ଚେଷ୍ଟା କରିଥିଲେ। ଦେଖିଲା ବେଳକୁ ବାହାରେ ପ୍ରବଳ ବର୍ଷା ହେଉଥିଲା। ସେଥିପାଇଁ ବର୍ଷା ଛାଡ଼ିଲେ ମ୍ୟାଡ଼ାମ ବାହାରକୁ ଆସିବାକୁ ଚିନ୍ତା କରି ତହସିଲ ଅଫିସର ଗୋଟିଏ ରୁମ୍ ଭିତରେ ରହିଯାଇଥିଲେ। ତାହାରି ସୁଯୋଗ ନେଇ ଆର୍ଆଇ ମ୍ୟାଡ଼ାମକୁ ଏକାକୀ ଦେଖି ଏହି ଅତିରିକ୍ତ ତହସିଲଦାର ଦେହଲୋଭୀ ପ୍ରବୋଧ କୁମାର ମହାନ୍ତି ଆର୍ଆଇ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲା ଆଉ ଆର୍ଆଇ ମ୍ୟାଡ଼ାମଙ୍କ ଦେହର ଅସଂଯତ ଜାଗାକୁ ସ୍ପର୍ଶ କରିବାକୁ ଲାଗିଥିଲା, ଯାହାଫଳରେ ଆର୍ଆଇ ମ୍ୟାଡ଼ାମ ଅତିରିକ୍ତ ତହସିଲଦାର ଠାରୁ ଦୂରେଇ ଆସିବାକୁ ଚେଷ୍ଟା କରିଥିବା ବେଳେ ଟିକେ ଦେଖନ୍ତୁ କେମିତି ସେଇ ଅଭଦ୍ର ଅଶିକ୍ଷିତ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ଆର୍ଆଇ ମ୍ୟାଡ଼ାମଙ୍କ ହାତକୁ ଧରି ଟାଣିବାକୁ ଲାଗିଥିଲା ଆଉ ଆର୍ଆଇ ମ୍ୟାଡ଼ାମକୁ ସେଇ ରୁମ୍ ଭିତରକୁ ଟାଣି ଟାଣି ନେବାକୁ ଚେଷ୍ଟା କରିଥିଲା। କି ଦର୍ଶକ ବନ୍ଧୁ, ଯାହାର ସିସିଟିଭି ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ତେବେ ଏମିତି ଗୋଟିଏ ସରକାରୀ ଅଫିସରଙ୍କୁ ଆଉ ଜଣେ ସରକାରୀ କର୍ମଚାରୀ ଯଦି ଅଭଦ୍ରାମି କରିବ, ଜଣେ ଆର୍ଆଇ ମ୍ୟାଡ଼ାମକୁ ଜଣେ ଅତିରିକ୍ତ ତହସିଲଦାର ହେଇ ଏମିତି ଦୁଷ୍କର୍ମ କରିବାକୁ ଉଦ୍ୟମ କରିବ, ତାହେଲେ ଏଇଭଳି ଅତିରିକ୍ତ ତହସିଲଦାରମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ତାହା ଟିକେ ଆପଣ ନିଜେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆର୍ଆଇ ମ୍ୟାଡ଼ାମ ଜଣକ ଯେତେବେଳେ ଏକୁଟିଆ ଥିଲେ, ସେତିକିବେଳେ ଏହି ଦେହଲୋଭୀ ନୃଶଂସ ଅଭଦ୍ର ଅତିରିକ୍ତ ତହସିଲଦାର ସେଠାରେ ପହଞ୍ଚି ଯାଇଥିଲା ଆଉ ଆର୍ଆଇ ମ୍ୟାଡ଼ାମକୁ ଏକୁଟିଆ ଦେଖି ଏମିତି ଆର୍ଆଇ ମ୍ୟାଡ଼ାମଙ୍କ ଦେହକୁ ସ୍ପର୍ଶ କରିବାରେ ଲାଗିଥିଲା, ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ ତାକୁ ନେଇ ଯେତେବେଳେ ଆର୍ଆଇ ମ୍ୟାଡ଼ାମ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ, ପୋଲିସ ଅଭିଯୋଗ ପତ୍ରକୁ ରଖିଦେଇ ଅଭିଯୁକ୍ତଙ୍କୁ ସେମିତି ଖୁଲମଖୁଲା ଛାଡ଼ି ଦେଇଛି। କାରଣ ଯେତେବେଳେ ଅତିରିକ୍ତ ତହସିଲଦାର ନାଁରେ ଏତେ ବଡ଼ କାଣ୍ଡର ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଛି, ପୋଲିସ କାହିଁକି ଅତିରିକ୍ତ ତହସିଲଦାରଙ୍କୁ ଗିରଫ କରୁନାହିଁ, କାହିଁକି ଅତିରିକ୍ତ ତହସିଲଦାରଙ୍କୁ ଦଣ୍ଡ ଦେଉନାହିଁ, ତାହା ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦର୍ଶକ ବନ୍ଧୁ, ଘଟଣାଟି ଗତ 24 ତାରିଖରେ ଘଟିଥିବା ବେଳେ ଆଜିକୁ ଅନେକ ଦିନ ବିତି ଯାଇଥିବା ବେଳେ ପୋଲିସ ସେମିତି ଅଭିଯୁକ୍ତ ଅତିରିକ୍ତ ତହସିଲଦାର ଏଇ ପ୍ରବୋଧ କୁମାର ମହାନ୍ତିଙ୍କୁ ଖୁଲମ ଖୁଲା ଛାଡ଼ି ଦେଇଛି ଆଉ ଦଣ୍ଡ କରି ମଧ୍ୟ ଏବେ ଛାତି ଫୁଲାଇ ବୁଲୁଛନ୍ତି ଏହି ଅତିରିକ୍ତ ତହସିଲଦାର। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ପୋଲିସର କାର୍ଯ୍ୟକୁ ନେଇ ସମସ୍ତେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। କାରଣ ଏମିତି ଗୁଣ୍ଡା ଅଭଦ୍ର ଲୋକଙ୍କୁ କେମିତି ପୋଲିସ ଖୁଲମ ଖୋଲା ଛାଡ଼ି ଦେଉଛି ଆଉ ସବୁ ପ୍ରମାଣ ପାଇସାରିଲା ପରେ ମଧ୍ୟ କାହିଁକି ଅତିରିକ୍ତ ତହସିଲଦାରଙ୍କୁ ଗିରଫ କରାଯାଉନାହିଁ, ତାକୁ ଯେମିତି ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ପିପିଲି ପୋଲିସର କେବେ ନିଦ ଭାଙ୍ଗୁଛି, କେବେ ଆର୍ଆଇ ମ୍ୟାଡ଼ାମକୁ ଦୁର୍ବ୍ୟବହାର କରିଥିବା ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରୁଛି ଆଉ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।